ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ହଁ, ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବେପାରୀ ଜିଦ୍ ଆଗରେ ହାର ମାନିଲେ ମମତା ସରକାର। ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ସପ୍ତାହେ ହେବ ଦର ଉପରମୁହାଁ ରହିଥିବା ଆଳୁ ଯନ୍ତ୍ରଣାରେ ଗ୍ରାହକ ତ୍ରାହି ତ୍ରାହି ଡାକୁଛନ୍ତି। ମଙ୍ଗଳବାର ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କଲାଭଳି ଖବର ଆସିଛି। ମମତା ସରକାର ଓ ବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା କଚାପଞ୍ଚା ମଧ୍ୟରେ ଓଡ଼ିଶାକୁ ଆଳୁ ଆସିବା ପାଇଁ ରାସ୍ତାର ଉନ୍ନତ ହୋଇଛି। ପଶ୍ଚିମବଙ୍ଗ ବେପାରୀ ଜିଦ୍ ଆଗରେ ହାର ମାନିଛନ୍ତି ମମତା ସରକାର। ସରକାରଙ୍କ ବିରୋଧରେ ଡକାଯାଇଥିବା ବ୍ୟବସାୟୀଙ୍କ ଧର୍ମଘଟ ପ୍ରତ୍ୟାହାର କରାଯାଇଥିବା ବେଳେ ଗୁରୁବାରଠାରୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତହସିଲ ଅଫିସକୁ ଦୁର୍ନୀତିମୁକ୍ତ କରିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା। ବିଧାନସଭାରେ ରାଜସ୍ୱ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ ଅଟ୍ଟାଳିକା କରିଛନ୍ତି, ହାଇକୋର୍ଟ ରହିତାଦେଶ ଉଠିବା ପରେ ଚଢ଼ିବ ବୁଲଡୋଜର। ଗରିବ ଲୋକଙ୍କୁ ପଟ୍ଟା ସହିତ ପକ୍କା ଘର ଦିଆଯିବ। ପ୍ରତି ଶନିବାର ଭୂମିହୀନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡ଼ିଓଙ୍କ ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇବେ ବିଡ଼ିଓ। ଏ ସରକାର ସମୟରେ ଜଣେ ହେଲେ ବି ଭୂମିହୀନ ରହିବେ ନାହିଁ। 70 ହାର ଶିକ୍ଷାନୁଷ୍ଠାନ ନିଜସ୍ୱ ଜମି ନାହିଁ। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲକୁ ଜମି ଦିଆଯିବ। ସବୁ ତହସିଲ ଅଫିସକୁ ଦୁର୍ନୀତିମୁକ୍ତ କରିବା ପାଇଁ ରେଜିଷ୍ଟ୍ରେସନ ଅଫିସକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏଭଳି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଆର୍ଆଇ ଅଫିସରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଦେବା ଆଳରେ ଠକେଇ, 9 ଗିରଫ। ଚାକିରି କରାଇଦେବା କହି ଏକାଧିକ ଯୁବକ ଓ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିବା ଅଭିଯୋଗ 9 ଜଣଙ୍କୁ ବ୍ରହ୍ମପୁର ପୁଲିସ ଗିରଫ କରିଛି। ପ୍ରାୟ 2 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଛି ପୁଲିସ। ଏହାସହ ବହୁ କମ୍ପାନୀ ଓ ସରକାରୀ ନିଯୁକ୍ତି କାଗଜପତ୍ର ପୋଲିସ ଜବତ କରିଛି। ଚାକିରି ପାଇଁ ଠକେଇ ଶିକାର ହୋଇଥିବା ଜଣେ ଯୁବକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ ଆରମ୍ଭ କରିଥିଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ଜଗଦୀଶ ବେହେରାଙ୍କ ସହ 9 ଜଣଙ୍କୁ ଗିରଫ କରିଛି ପୁଲିସ। ବିଭିନ୍ନ ବେସରକାରୀ ଓ ସରକାରୀ ଚାକିରି କରାଇବା ନାଁରେ ଠକେଇ କରିଥିଲେ। ଏପରିକି ସଚିବାଳୟରେ ମଧ୍ୟ ଚାକିରି କରାଇବାକୁ କହି ଠକିଥିବା ତଦନ୍ତରୁ ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଠକେଇ କରିଥିବା ଜଣାପଡ଼ିଛି। ଏହି ଠକେଇ ଗ୍ୟାଙ୍ଗର ଲିଙ୍କ କୋଲକାତା ସହ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ପୁଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖାଦ୍ୟ ଅଧିକାରୀ ଅଭିଯାନ ପକ୍ଷରୁ ଚିଠି। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। କାର୍ଡର ହିତାଧିକାରୀଙ୍କ ପାଇଁ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଆହୁରି ଅନେକ ସୁବିଧା ଯୋଗାଇ ଦେଉଛି। ଏହାରି ମଧ୍ୟରେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଡାଲି ଓ ତେଲକୁ ମଧ୍ୟ ମାଗଣା ରାସନ ତାଲିକାରେ ଅନ୍ତର୍ଭୁକ୍ତ କରିବା ମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଖାଦ୍ୟ ଅଧିକାରୀ ଅଭିଯାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2ରୁ 4 ଡିଗ୍ରୀ କମିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ କମିବ ପାରଦ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ପ୍ରଭାବ ନଥିବା ବେଳେ ଆଗାମୀ 24 ଘଣ୍ଟାରେ ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 6 ତାରିଖରେ ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। 9 ତାରିଖରେ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରା କମିବ ଏବଂ ଅଧିକରୁ ଅଧିକ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଭାଇରସ, 17 ଦେଶରେ ଆଲର୍ଟ ଜାରି। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଦୁନିଆରେ ଶେଷ ହେବାର ନାଁ ନେଉନଥିବା ବେଳେ ଏବେ ନୂଆ ନୂଆ ଭାଇରସ ବ୍ୟାପିବାରେ ଲାଗିଛି। ଆଜିକାଲି ଆଫ୍ରିକୀୟ ଦେଶ ରୁୱାଣ୍ଡାରେ ମାରବର୍ଗ ଜୀବାଣୁ ମାଡ଼ିବାରେ ଲାଗିଛି ଏବଂ ଏହି କାରଣରୁ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାରବର୍ଗ ଜୀବାଣୁର ଶହ ଶହ ଲୋକଙ୍କ ସଂକ୍ରମିତ ହୋଇଛନ୍ତି ଏବଂ ଏହାର ବିପଦ ଦୃଷ୍ଟିରେ ରଖି ପ୍ରାୟ 17ଟି ଦେଶରେ ଯାତ୍ରୀମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ମାରବର୍ଗ ଜୀବାଣୁ କାରଣରୁ ଲୋକଙ୍କ ଆଖିରୁ ରକ୍ତ ବାହାରିବା ଆରମ୍ଭ କରେ, ଯେଉଁଥିପାଇଁ ଏହାକୁ ବ୍ଲିଡିଂ I virus ମଧ୍ୟ କୁହାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ରିପୋର୍ଟ ଅନୁଯାୟୀ ମାରବର୍ଗ ଭାଇରସ ଇବୋଲା ଭାଇରସ ପରିବାର ସହିତ ଜଡ଼ିତ, ଯାହା ଭାଇରାଲ ଜ୍ୱର ସୃଷ୍ଟି କରିଥାଏ। ଏହି ଜୀବାଣୁ ଲୋକଙ୍କ ରକ୍ତ ଭେସେଲ୍ସକୁ କ୍ଷତି ପହଞ୍ଚାଏ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବର କାରଣ ହୋଇଥାଏ। ମାରବର୍ଗ ଜୀବାଣୁ ଏକ ଜୁନୋଟିକ୍ ଜୀବାଣୁ, ଅର୍ଥାତ୍ ଏହା ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ରକ୍ତ, ପରିସ୍ରା କିମ୍ବା ଲାଳର ସ୍ପର୍ଶରେ ଆସି ମଣିଷକୁ ବ୍ୟାପିଥାଏ।
ଏହି ଜୀବାଣୁ ଅତ୍ୟନ୍ତ ବିପଜ୍ଜନକ ଏବଂ ସଂକ୍ରମିତ ହେଲେ ମୃତ୍ୟୁ ହେବାର ସମ୍ଭାବନା ଅଧିକ ଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ଏଥର କିଏ ପାଇବେ ଆଉ କିଏ ପଡ଼ିବେ ବାଦ। ଆସନ୍ତା 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ବିସ୍ତୃତ ତଥ୍ୟ ଦେଇଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟରେ ମୋଟ 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ଅର୍ଥ ପ୍ରଦାନ କରାଯାଇ ସାରିଥିବା ବେଳେ ଆଗାମୀ 25 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବା ପାଇଁ ପ୍ରସ୍ତୁତ ଚାଲିଛି। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ପାଇନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 1 ସୁଦ୍ଧା ସୁଭଦ୍ରାର ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ଡିସେମ୍ବର 6 ସୁଦ୍ଧା ପ୍ରକାଶଯୋଗ୍ୟ ଅଯୋଗ୍ୟ ତାଲିକା ପ୍ରକାଶ ପାଇବ। ବ୍ଲକ, ସହରାଞ୍ଚଳ, ମହାନଗର ନିଗମ ସ୍ତରରେ ଏହି ତାଲିକା ପ୍ରକାଶ ପାଇବ। ତେବେ ଏହାପରେ ଆଉ 7 ଦିନ ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ କରାଯିବ। ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କ ଅର୍ଥ ଅନଲାଇନ୍ ଯୋଗେ ପଠାଯାଇପାରିନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ଓ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟ ଯାଞ୍ଚ ଟିମ୍ର କର୍ମକର୍ତ୍ତାମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସହାୟକ କେନ୍ଦ୍ର ହେଲ୍ପ ଡେସ୍କର ପରିଚାଳନା ପାଇଁ କର୍ମଚାରୀ ନିୟୋଜନକୁ ନିଶ୍ଚିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ସମ୍ପର୍କରେ ଆପତ୍ତି ଅଭିଯୋଗ ସିଧାସଳଖ ବା ଅଫଲାଇନରେ ଗ୍ରହଣ କରାଗଲେ ସୁଭଦ୍ରା ପୋର୍ଟାଲରେ ଅପଲୋଡ କରାଯିବ, ଯାହାଦ୍ୱାରା ଏହାର ତ୍ୱରାନ୍ୱିତ ସମାଧାନ ସହାୟତା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାତକୋଶିଆ ଓ ହୀରାକୁଦରେ ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ 200 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଏବଂ ହୀରାକୁଦ ନଦୀବନ୍ଧ ଅଞ୍ଚଳରେ ପ୍ରାକୃତିକ ପର୍ଯ୍ୟଟନ ବିକାଶ ପାଇଁ ପ୍ରାୟ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମନ୍ତ୍ରଣାଳୟ ଲକ୍ଷ୍ୟସ୍ଥଳୀ ବିକାଶ ଡିଭିଜନ ପକ୍ଷରୁ ସରକାରୀ ଘରୋଇ ଭାଗିଦାରୀ ମଧ୍ୟ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଦୀର୍ଘସ୍ଥାୟୀ ପର୍ଯ୍ୟଟନ ବିକଶିତ ସହିତ ସ୍ଥାନୀୟ ଅର୍ଥ ବ୍ୟବସ୍ଥା ସମୃଦ୍ଧ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଫ୍ଏସ୍ଏସ୍ଆଇ ଜାରି କଲା ଗାଇଡଲାଇନ୍ସ। ସମୟ ବଦଳୁଛି ଓ ବଦଳୁଛି ଲୋକଙ୍କ ଜୀବନଶୈଳୀ। ଫଳରେ ରୋଷେଇ ଘର ଉପରେ ନିର୍ଭର ନ କରି ଏବେ ଲୋକେ ଅଧିକ ନିର୍ଭରଶୀଳ କମର୍ସ କମ୍ପାନୀ ଉପରେ। ଖାଦ୍ୟ ବନାଇବା ପାଇଁ ଆବଶ୍ୟକ ହେଉଥିବା ହେଉ ବା ସ୍ୱଚ୍ଛତା ପାଇଁ ଦରକାର ଥିବା କ୍ଲିନିଂ କିଟ୍ ସବୁ ସେମାନେ ଏବେ ଡେଲିଭରି ମାଧ୍ୟମରେ ଅର୍ଡର କରୁଛନ୍ତି। ମାତ୍ର ଲୋକଙ୍କ ଏହି ଅତ୍ୟନ୍ତ ନିର୍ଭରଶୀଳତା କାରଣରୁ ଅନେକ କମ୍ପାନୀଗୁଡ଼ିକ ଗୋଟିଏ ହିଁ ପ୍ୟାକେଟରେ ଖାଦ୍ୟ ପାନୀୟ ସାଙ୍ଗକୁ ଅଖାଦ୍ୟ ସାମଗ୍ରୀ ମଧ୍ୟ ଡେଲିଭରି କରିଦିଅନ୍ତି। ଏହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନ୍ତର୍ଗତ ଏଫ୍ଏସ୍ଏସ୍ଆଇ ସ୍ୱାସ୍ଥ୍ୟଜନିତ ଗାଇଡଲାଇନ୍ସ ଜାରି କରିଛି। ଅଧିକାଂଶ ଲୋକ ନିଜର ଦୈନନ୍ଦିନ ଆବଶ୍ୟକତା ଥିବା ସାମଗ୍ରୀ କ୍ୱିକ୍ କମର୍ସ କମ୍ପାନୀ ୱେବସାଇଟରୁ ଅର୍ଡର କରନ୍ତି। ଉଦାହରଣ ସ୍ୱରୂପ, ଏହି କମ୍ପାନୀଗୁଡ଼ିକ ପନିପରିବା ସାଙ୍ଗକୁ ମଶା ମାରିବା ପ୍ୟାକେଟକୁ ଏକା ସାଙ୍ଗରେ ଗୋଟିଏ ହିଁ ବ୍ୟାଗରେ ଡେଲିଭରି କରିଦିଅନ୍ତି, ଯାହା ଏବେ ଏଫ୍ଏସ୍ଏସ୍ଆଇ ଗାଇଡଲାଇନ୍ସ ଅନୁଯାୟୀ ଆଉ କମର୍ସ କମ୍ପାନୀଗୁଡ଼ିକ କରିପାରିବେ ନାହିଁ। ଏହା ବାଦ ଗାଇଡଲାଇନ୍ସ କହୁଛି ଯେ ଯେଉଁ ଖାଦ୍ୟ ସାମଗ୍ରୀ ଡେଲିଭରି ହେଉଥିବ, ତାହା ଡେଲିଭରି ଦିନଠୁ ନ୍ୟୁନତମ ଭାବରେ 45 ଦିନ ଯାଏଁ ଏକ୍ସପାୟାର ଡେଟ୍ ରଖୁଥିବା ଆବଶ୍ୟକ। ଫଳରେ ଉପଭୋକ୍ତା ଏହାଦ୍ୱାରା ଲାଭାନ୍ୱିତ ହେବେ ଓ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ରହିବ ନାହିଁ ବୋଲି ସୂଚନା ମିଳିଛି।